ସର୍ବପ୍ରଥମେ ଓଡ଼ିଶାବାସୀକୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜକୁ ଆମର 13 ବର୍ଷ ହେଇଯିବ। 2013 ମସିହାରେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆଜି ତା'ର 12 ବର୍ଷ ଜନ୍ମ ବାର୍ଷିକ ଉତ୍ସବ ପାଳନ କରାହେଉଛି। ହଂସପାଳ ଗ୍ରାମବାସୀ ବୃନ୍ଦଙ୍କ ସହାୟତା ପ୍ଲସ୍ ଏ ଅଞ୍ଚଳବାସୀଙ୍କ ସହାୟତାରେ ଅନୁଷ୍ଠାନ ଦିନକୁ ଦିନ ଉନ୍ନତିତର ହେଇ ଚାଲିଛି। ପ୍ରାୟ 7 ଦିନ ଚାଲୁଥିଲା, କୋଭିଡ଼ ପରଠୁ ଏହାକୁ କମେଇକି 5 ଦିନ କରାହେଇଛି। ଆମ ଯଜ୍ଞର ମୁଖ୍ୟ ଯେଉଁଟା କହିଲେ ଭୋଜନ ଭଜନ। ଆମର ପ୍ରତ୍ୟେକ ଦିନ 10,000 ପ୍ଲସ୍ ଲୋକ ଖାଇବା ଏଠି ପ୍ରସାଦ ବ୍ୟବସ୍ଥା ହେଉଛି, ପ୍ଲସ୍ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ପ୍ରୋଗ୍ରାମ କରାହେଉଛି। ଆମେ ଯେଉଁ ଭଗବାନଙ୍କୁ ଡାକିଛୁ କି ଯେଉଁ ଭଗବାନଙ୍କୁ ବସେଇଛୁ, ସେ ଭଗବାନଙ୍କ ଦ୍ୱାରା ଅଞ୍ଚଳବାସୀ ସହଯୋଗ, ତାଙ୍କ ମନରେ ଦୟାକରି ଯେ ଯାହା ସକ୍ଷମ ଅନୁସାରେ ଆଣି ପହଞ୍ଚେଇ ଦେଉଛନ୍ତି। ସେଥିପାଇଁ କିଛି ଆଜି ପର୍ଯ୍ୟନ୍ତ କଷ୍ଟ ହେଇନି। ଠାକୁରଙ୍କ ନୀତିକାନ୍ତି 3 ଟାଇମ୍ ଯେମିତି ଭଗବାନଙ୍କର ଅଛି, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ପୁରା ନୀତିକାନ୍ତିରେ ଆଜି ପର୍ଯ୍ୟନ୍ତ ଚାଲିଛି।
ବିଦୁଲତା ପରିଜା, ହଂସପାଳ। ଆଉ ଆମର ତ ହଂସପାଳରେ ତ ପୂଜା ଆସିକି 12-13 ବର୍ଷ ହେଲା ହେଇ ଚାଲିଛି, ଭଲ ଭାବରେ ସବୁ ଚାଲିଛି। ସବୁ ଲୋକ ସାହାଯ୍ୟ କରୁଛନ୍ତି ଆଉ ସମସ୍ତଙ୍କ ଯୋଗ ଦେବାରୁ ସବୁ ଚାଲିଛି ଭଲରେ ଭଲରେ। ଆଉ ନାଇଁ, ଠାକୁରଙ୍କ କାମରେ ଆଉ କିଛି କଷ୍ଟ ନାହିଁ, ଠାକୁରଙ୍କ କାମରେ ସବୁ ଚାଲିଛି। କଳସ ଯାତ୍ରାରେ ତଥାପି ଆମର ସ୍ତ୍ରୀ ଲୋକ ହେଇଯାଇଥିଲେ 90 ଜଣ, ଆଉ ପୁରୁଷ ମିଶିକି ଏମିତି ତଥାପି 200 ଲୋକ ହେଇଯାଇଥିଲେ। କୁଆଖାଇ ନଈରୁ ଆଣିଥିଲେ। ହଁ, ଆସିକି ପହଞ୍ଚିଲୁ ଏଠୁ, ଆମେ ଗଲୁ ଏଠୁ 7ଟା କେତେରେ, ଆଉ ଆସିକି ପହଞ୍ଚିଲୁ 10:30 11ଟା ଭିତରେ ପହଞ୍ଚିଲୁ। ଆଜି ତଥାପି ଏଠି ଲୋକ ସକାଳେ ସୂର୍ଯ୍ୟ ପୂଜାରେ ହେଇଯାଇଥିଲେ 50-60 ଜଣ ଖଣ୍ଡେ, ଆଉ ଖାଇବା ପାଇଁକି ତ ଅନ୍ନପ୍ରସାଦ ଖାଇବା ପାଇଁକି ତଥାପି 2000 ଖଣ୍ଡେ ଲୋକ ହେଇଯାଇଥିଲେ।
ପ୍ରଭୁଙ୍କର ତ୍ରିଦିନାତ୍ମକ ଲାଗି ବିଷ୍ଣୁ ଯଜ୍ଞ ଚାଲିଛି ବର୍ତ୍ତମାନ। ଆଜି ହେଉଛି ଦ୍ୱିତୀୟ ଦିବସ। ବର୍ତ୍ତମାନ ଏନାକେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପରମ ପୂଜ୍ୟ ଭକ୍ତବୀର ହନୁମାନ ବାଟ ମହାବୀରଙ୍କର ବର୍ତ୍ତମାନ ଆହୁତି ପ୍ରଦାନ ଚାଲିଛି ମଣ୍ଡପରେ। ଏଇଟା ତ୍ରିଦିନାତ୍ମକ ଲାଗି ଯଜ୍ଞ ଚାଲିଛି। ଆସନ୍ତାକାଲି ଏଇଟା ହେଉଛି ପୂର୍ଣ୍ଣାହୁତି ଦିବସ। ପ୍ରଥମରେ ପ୍ରାପ୍ତ ସମୟରେ ସୂର୍ଯ୍ୟ ପୂଜା, ଗୋ ପୂଜା, ସାଲା ମଣ୍ଡପ ଆଦି ଦେବାଦେବୀ ପୂଜା, ତାପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିବ। ପ୍ରାୟ ଓଡ଼ିଶାବାସୀ ପ୍ରାୟ ବହୁତ ଅନେକ ଭକ୍ତ ଆସୁଛନ୍ତି ଏଠିକି। ଯାହା ବାଟ ମହାବୀର ପ୍ରତ୍ୟକ୍ଷ ଠାକୁର, ଏଇଟା କହିଲେ କଥା ଦିଅନ୍ତି, ଉତ୍ତର କଥା ବୁଝୁଛନ୍ତି, ସେଥିଲାଗି ବହୁତ ଭକ୍ତ ବି ଆସନ୍ତି। ଯଜ୍ଞ 2006 ମସିହା ଠାରୁ ଚାଲିଛି। ଏଇଟା 13 ବର୍ଷ ବାର୍ଷିକ ଯଜ୍ଞ ଚାଲିଛି। ଆମେ ବହୁତ ବର୍ଷ ତ ଅଛୁ ଏଠି ମଣ୍ଡପରେ। ଆଉ